ରାଜନୀତିରେ ଫ୍ଲପ୍ କି ଅଲିଉଡ କଳାକାର? ମୁଁ ଏଇଥିପାଇଁ ଏକଥା କହୁଛି ଯେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ କିଛି ଆକ୍ଟର, ଆକ୍ଟ୍ରେସ୍ ବା ଅଭିନେତା, ଅଭିନେତ୍ରୀ ଅନେକ ଗୁଡ଼ିଏ ଗାଡ଼ି ଆଗରେ ଠିଆ ହୋଇଥିବେ ଏବଂ ହାତ ହଲାଉଥିବାର ଦୃଶ୍ୟ ସାମ୍ନାକୁ ଆସିବେ। କିଛି ନେତା ଟିକେଟ୍ ବି ପାଇପାରନ୍ତି, କିଛି ଅଭିନେତା ଟିକେଟ୍ ବି ପାଇପାରନ୍ତି ଏବଂ ନେତା ହେଇପାରନ୍ତି। କିଛି ଅଭିନେତା ଯେଉଁମାନେ ନେତା ଥିଲେ, ସେମାନଙ୍କର ଟିକେଟ୍ କଟିପାରେ ଏବଂ ଯେଉଁ ଅଭିନେତା ମାନେ ଏବେ ନେତା ହେବା ପାଇଁ ଯାଉଛନ୍ତି, ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେଇଥିପାଇଁ ଆମେ କହୁଛୁ, ସତରେ ରାଜନୀତିରେ ଫ୍ଲପ୍ କି ଅଲିଉଡ କଳାକାରମାନେ? କାରଣ ସାଉଥ ଇଣ୍ଡଷ୍ଟ୍ରିରେ, ତାମିଲ ତେଲୁଗୁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ରାଜନୀତିକୁ ଯାଇଛନ୍ତି, ସେମାନେ କେତେ ସଫଳତା ପାଇଛନ୍ତି, ତାର ଏକ ବଡ଼ ଉଦାହରଣ ହେଉଛନ୍ତି ଜୟଲଳିତା। ଜୟଲଳିତାଙ୍କର କାହାଣୀ ଅନେକ ଗୁଡ଼ିଏ କଥା କହିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ଅଭିନେତା ଅଭିନେତ୍ରୀଙ୍କର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଯେଉଁ ଦୃଶ୍ୟ, ଯେଉଁ ରାଜନୈତିକ କ୍ୟାରିୟର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ତାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ରାଜନୀତିରେ ସତରେ ଫ୍ଲପ୍ କି ଅଲିଉଡ କଳାକାର? କ'ଣ ପାଇଁ କହୁଛି? ଅନୁଭବ ମହାନ୍ତି ସୁପରଷ୍ଟାର ଅଟନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର। ପ୍ରଥମେ ରାଜ୍ୟସଭାକୁ ଗଲେ, ତାପରେ କେନ୍ଦ୍ରାପଡ଼ା, ସବୁଠାରୁ ଇମ୍ପୋର୍ଟାଣ୍ଟ ସିଟ୍ କୁହାଯାଏ ବିଜୁ ଜନତା ଦଳର, ସେଇଠାରେ ତାଙ୍କୁ ଭରସା କରାଗଲା ଏବଂ ଲୋକସଭା ନିର୍ବାଚନରେ ଜିତିଲେ ଏବଂ ସାଂସଦ ମଧ୍ୟ ହେଲେ। ଏବେ ସାଂସଦ ଅଛନ୍ତି। କିନ୍ତୁ ନବୀନ ନିବାସରେ ଆଜି ଯେତେବେଳେ କେନ୍ଦ୍ରାପଡ଼ାକୁ ନେଇକରି ବୈଠକ ଚାଲିଥିଲା, ସେତେବେଳେ ଏବେର ସାଂସଦକୁ ନବୀନ ନିବାସରେ ଦେଖିବା ପାଇଁ ମିଳିନଥିଲା। କୁହାଯାଉଛି, ପାରିବାରିକ ବିବାଦ କାରଣରୁ ତାଙ୍କୁ ମାଇନସ୍ କରାଯାଇପାରେ ଏବଂ ତାଙ୍କୁ ବିଜୁ ଜନତା ଦଳ ଭରସା ନ କରିପାରେ ବା ଟିକେଟ୍ ନ ଦେଇପାରେ। ଏ ଆଲୋଚନା ଆରମ୍ଭ ହୋଇଗଲାଣି। ପ୍ରାୟ ବର୍ଷେ ଦେଢ଼ ବର୍ଷ ଧରି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଠାରୁ ଟିକେ ଦୂରେଇ ଦୂରେଇ ରହୁଥିବାର ବା ତାଙ୍କୁ ଦୂରଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାପରେ ସିଦ୍ଧାନ୍ତ ମହାପାତ୍ର, 2009ରୁ 2019 ପର୍ଯ୍ୟନ୍ତର ଲୋକସଭା ସାଂସଦ, ପୁଣି କୋଉ ସିଟ୍ରୁ? ବ୍ରହ୍ମପୁର ସିଟ୍ରୁ, ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ ସିଦ୍ଧାନ୍ତ ମହାପାତ୍ର। ଚନ୍ଦ୍ରଶେଖର ସାହୁ କିନ୍ତୁ ଯେତେବେଳେ କଂଗ୍ରେସ ଛାଡ଼ି ଆସୁଛନ୍ତି ବିଜୁ ଜନତା ଦଳକୁ, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭରସା କରାଯାଉ ନାହିଁ। ସିଦ୍ଧାନ୍ତ ମହାପାତ୍ରଙ୍କୁ 2019 ପରେ ଆଉ ବେଶୀ ରାଜନୀତିରେ ଦେଖିବା ପାଇଁ ମିଳିନାହାନ୍ତି ସେ। କିନ୍ତୁ ଏହି ସମୟରେ ମଝିରେ ଆଲୋଚନା ହେଲା, ସେ ବ୍ରହ୍ମପୁର ଗଲେ, ଗୋପାଳପୁର ଗଲେ, ଆଲୋଚନା ହେଲା ଯେ ତାଙ୍କୁ ଗୋପାଳପୁର ସିଟ୍ ମିଳିଯାଇପାରେ। କିନ୍ତୁ ସେ ଆଲୋଚନା ଥମିଗଲା, ଆଉ ତାଙ୍କୁ ଦେଖିବା ପାଇଁ ମିଳିଲାନି। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଏବେ ଆକ୍ଟିଭ ବି ନାହାନ୍ତି ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦିଆଯିବ କି, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ମେଣ୍ଟ ହେଲେ ଟିକେଟ୍ ମାଇନସ୍ ହେଇଯାଇପାରେ, କାରଣ ସେଠି ଅନେକ ପ୍ରକାରର ସମୀକରଣ ଦେଖିବା ପାଇଁ ମିଳିପାରେ। ତେବେ କିପରି ଏମାନେ ସମ୍ପୂର୍ଣ୍ଣ ସଫଳ ନୁହେଁ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଅରିନ୍ଦମ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେଡିର ହେଭି ୱେଟ୍ ନେତା ପ୍ରଣବ ପ୍ରକାଶ ଦାସଙ୍କର ଭିଣେଇ ଅଟନ୍ତି। 2009 ମସିହାରୁ 2024 ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ ଏବଂ ଆକ୍ଟିଭ ପାର୍ଟିସିପେସନ ତାଙ୍କର ଥିଲା। ଅନେକ ରାଲିରେ ତାଙ୍କୁ ଦେଖିବା ପାଇଁ ମିଳୁଥିଲା, ସଂଗଠନ କାର୍ଯ୍ୟରେ ଦେଖିବା ପାଇଁ ମିଳୁଥିଲା। ହଠାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାରର କଥା ବିଜୁ ଜନତା ଦଳ ବିଷୟରେ କହୁଛନ୍ତି। ତେବେ ସେ କେତେ ସଫଳ, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। କୁହାଯାଉଛି, ଅରିନ୍ଦମ ବାରବାଟୀ କଟକ ସିଟ୍ ପାଇଁ ଦାବିଦାର ଅଟନ୍ତି ଏବଂ ଚାହୁଁଛନ୍ତି ତାଙ୍କୁ ସେହି ସ୍ଥାନରେ ଟିକେଟ୍ ଦିଆଯାଉ ବୋଲି ଏ ପ୍ରକାର ଆଲୋଚନା ମଧ୍ୟ ହେଉଛି। ଅପରାଜିତା ଅଲିଉଡର ସୁପରଷ୍ଟାର ବୋଲି କୁହାଯାଏ। ଗୋଟିଏ ସମୟରେ ସେ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ, ଏବେ ପର୍ଯ୍ୟନ୍ତ ବି ରାଜ କରୁଛନ୍ତି। ତାଙ୍କର ରାଜନୈତିକ କ୍ୟାରିୟର ବି ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। କଂଗ୍ରେସକୁ ଯାଇଥିଲେ, ଠିଆ ବି ହୋଇଥିଲେ ଏବଂ ହାରି ମଧ୍ୟ ଥିଲେ। ତାଙ୍କ ଉପରେ ବେଶୀ ଭରସା କରାଯାଇ ନଥିଲା। ଦୁଇ ଦୁଇଟି ଦଳ ବି ସେ ପରିବର୍ତ୍ତନ କରିସାରିଛନ୍ତି। ଏହି ସମୟରେ ଯେତେବେଳେ ଅପରାଜିତାଙ୍କର କଥା କୁହାଯାଉଛି, ବିଜୟ ମହାନ୍ତିଙ୍କର କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। ବିଜୟ ମହାନ୍ତି ମଧ୍ୟ କଂଗ୍ରେସକୁ ଯାଇଥିଲେ, ଟିକେଟ୍ ମଧ୍ୟ ପାଇଥିଲେ ସଂସଦୀୟ ସିଟ୍ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ, ସାଂସଦ ଟିକେଟ୍ ପାଇଁ। ଏହି ସମୟରେ ସେ ମଧ୍ୟ ଅସଫଳ ରହିଲେ, ସେ ହାରି ଯାଇଥିଲେ ଏବଂ ତାପରେ ରାଜନୀତିରୁ ବିଦାୟ ନେଲେ ଏବଂ ତାଙ୍କର ବିୟୋଗ ମଧ୍ୟ ହେଇସାରିଛି। ବିଜୟ ମହାନ୍ତିଙ୍କ ପରେ ଶ୍ରୀତମ ଦାସ କଟକରେ ରୁହନ୍ତି, କଟକ ଟୋକା ଅଟନ୍ତି ଏବଂ କଟକରେ ତାଙ୍କୁ ଭାରତୀୟ ଜନତା ପାର୍ଟି ମେୟର ପ୍ରାର୍ଥୀ ହିସାବରେ ଆଗକୁ ଆଣିଥିଲା। କିନ୍ତୁ କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଶ୍ରୀତମ ଦାସ କହିଲେ ଯେ ତାଙ୍କୁ ଶେଷ ଟାଇମ୍ରେ ବା ଲାଷ୍ଟ ଟାଇମ୍ରେ କୁହାଗଲା, ସେଥିପାଇଁ ବହୁତ ଗୁଡ଼ିଏ ସମସ୍ୟା ହେଲା, ସେ ଲୋକମାନଙ୍କ ପାଖକୁ ବେଶୀ ଯାଇପାରିଲେ ନାହିଁ। ତାଙ୍କର ମଧ୍ୟ ଆଶା ରହିଛି ଯେ 2024ରେ ତାଙ୍କୁ ଟିକେଟ୍ ମିଳୁ।
କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେବ କି ନାହିଁ, ତାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ। ଏପଟେ ଅରିନ୍ଦମ ମଧ୍ୟ ଆସିଲେଣି। ଅରିନ୍ଦମ ଏବଂ ଶ୍ରୀତମ ଦାସଙ୍କ ଭିତରୁ କାହାକୁ କ'ଣ କରାଯିବ ବା ଦୁଇ ଜଣଙ୍କର ଟିକେଟ କଟାଯିବ ନା ଦୁଇ ଜଣଙ୍କୁ ଟିକେଟ ଦିଆଯିବ, ତାକୁ ନେଇକରି ବି ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଶ୍ରୀତମ ଦାସଙ୍କ ପରେ ଆକାଶ ଦାସ ନାୟକ। ଏଇ କିଛି ଦିନ ପୂର୍ବରୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଥିଲେ ଆକାଶ ଦାସ ନାୟକ। ସ୍ପଷ୍ଟତାର ସହିତ କହୁଛନ୍ତି ଯେ ମୁଁ କୋରେଇରେ 2014ରେ ଜିତିଥିଲି, କୋରେଇ ଲୋକମାନେ ମୋତେ ଭଲ ପାଆନ୍ତି, ତା ମୋର ଜନ୍ମସ୍ଥାନ ଅଟେ ଏବଂ ବିଜୁ ଜନତା ଦଳ ମୋତେ ସେହି ସ୍ଥାନରୁ ନିଶ୍ଚିତ ଭାବରେ ଟିକେଟ ଦେବ ବୋଲି ଆକାଶ ଦାସ ନାୟକ କହୁଛନ୍ତି ଏବଂ ସେହି କ୍ଷେତ୍ରରେ ସେ ବୁଲାବୁଲି ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କୁ ସତରେ ଟିକେଟ ମିଳିବ ତ? ଯଦି ମେଣ୍ଟ ହେଇଯାଏ, ତାଙ୍କର ଟିକେଟ କଟିଯିବନି ତ? ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି। ଆକାଶ ଦାସ ନାୟକଙ୍କର ଅବସ୍ଥା ଏଇଆ। ଅନ୍ୟପଟେ ମନୋଜ ମିଶ୍ର କଣ୍ଟ୍ରୋଭର୍ସିରୁ ଆଗକୁ ଆସିଲେ ଏବଂ କଣ୍ଟ୍ରୋଭର୍ସି ପରେ ସିଧା ରାଜନୈତିକ କ୍ଷେତ୍ରକୁ, ରାଜନୈତିକ ମଇଦାନକୁ ଗଲେ, କଂଗ୍ରେସରେ ଯୋଗ ଦେଲେ। ନରସିଂହ ମିଶ୍ରଙ୍କ ସହିତ ବିଭିନ୍ନ ସମୟରେ ତାଙ୍କୁ ଦେଖିବା ପାଇଁ ମିଳୁଥିଲା ଏବଂ ପରେ ସେ ଅଜୟ କୁମାର ଏବଂ ଶରତ ପଟ୍ଟନାୟକ ଏବଂ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶୁଛନ୍ତି ଏବଂ କୁହାଯାଉଛି ବଲାଙ୍ଗୀରରେ ତାଙ୍କୁ ଟିକେଟ ମିଳିପାରେ। କିନ୍ତୁ କଂଗ୍ରେସ ତାଙ୍କୁ ବଲାଙ୍ଗୀରରେ ଟିକେଟ ଦେବ ତ, ତାଙ୍କୁ ନେଇକରି ମଧ୍ୟ ଅଙ୍କ ଛିଣ୍ଡୁ ନାହିଁ ଏବଂ ଆଲୋଚନା ମଧ୍ୟ ଆଗକୁ ବଢୁଛି ଯେ ସତରେ ମନୋଜ ମିଶ୍ରଙ୍କୁ ଟିକେଟ ମିଳିବ ତ? ଯଦି ଟିକେଟ ମିଳିବ, ସେ ରାଜନୀତିରେ କେତେ ଆଗକୁ ଯିବେ? ସେ ଜଣେ ଭଲ ଆକ୍ଟର ହେଇପାରନ୍ତି, କିନ୍ତୁ ରାଜନୀତିରେ ସେ କେତେ ଆଗକୁ ଯିବେ, ତାକୁ ନେଇକରି ବି ଆଲୋଚନା କରାଯାଉଛି। ମନୋଜ ମିଶ୍ରଙ୍କ ପରେ ପିଙ୍କି ପ୍ରଧାନ, ଭାରତୀୟ ଜନତା ପାର୍ଟିର ଗେହ୍ଲା ଝିଅ ବୋଲି ଗୋଟେ ସମୟରେ ତାଙ୍କୁ କୁହାଯାଉଥିଲା। ତାଙ୍କୁ ଗୋଟେ ହେଭି ୱେଟ୍ ସିଟ୍ ଦିଆଯାଇଥିଲା 2019ରେ। ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ ଦିଗପହଣ୍ଡିରେ ତାଙ୍କୁ ସିଧାସଳଖ ଭାବରେ ଟିକେଟ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, କିନ୍ତୁ ପିଙ୍କି ପ୍ରଧାନ ସେହି ସ୍ଥାନରୁ ହାରି ଯାଇଥିଲେ। ବେଶୀ ରାଜନୀତିରେ ଆକ୍ଟିଭ ତାଙ୍କୁ ଦେଖିବା ପାଇଁ ମିଳିନଥିଲା। ସବୁବେଳେ ରାଜନୀତିରେ ସମୟ ଦେବା ଏମିତି ଦେଖିବା ପାଇଁ ମିଳିନଥିଲା। ଭାରତୀୟ ଜନତା ପାର୍ଟିରେ ଆପଣ ଜାଣିଛନ୍ତି ଯେ ସ୍ମୃତି ଇରାନୀ ଯେତେବେଳେ ରାଜନୀତିକୁ ଆସିଲେ, ଆଉ ସେ ଆକ୍ଟିଂ କ୍ୟାରିୟର ଆଡ଼କୁ ଯାଇନାହାନ୍ତି ଏବଂ ରାଜନୀତିରେ ସେ ଆଗକୁ ଆଗକୁ ଚାଲୁଛନ୍ତି। କିନ୍ତୁ ପିଙ୍କି ପ୍ରଧାନକୁ ଅନେକ ରିଆଲିଟି ଶୋରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଅନେକ ଫିଲ୍ମ ମଧ୍ୟ ସେ କରୁଛନ୍ତି, ରାଜନୀତିରେ ବେଶୀ ସମୟ ଦେଉନାହାନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ପ୍ରଶାନ୍ତ ନନ୍ଦ ରାଜ୍ୟସଭା ସାଂସଦ ଅଟନ୍ତି। କୁହାଯାଉଛି ଆଗକୁ ସେ ରିଟାୟାରମେଣ୍ଟ ନେଇପାରନ୍ତି, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପ୍ରଶାନ୍ତ ନନ୍ଦ ଏହାକୁ ନେଇ କ'ଣ ଭାବୁଛନ୍ତି, ସେ ପ୍ରକାର କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଅନ୍ୟପଟେ କୁନାଲ ତ୍ରିପାଠୀ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କର ବି ଇଚ୍ଛା ଥିଲା ତାଙ୍କୁ ଟିକେଟ ମିଳିବ, କିନ୍ତୁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା, ଓଏଫଡିସିର ଚେୟାରମ୍ୟାନ୍ କରି ଦିଆଗଲା। ଏବେ ସେ ଓଏଫଡିସିର ଚେୟାରମ୍ୟାନ୍ ଅଛନ୍ତି। ଆଗକୁ ତାଙ୍କର କେଉଁ ପ୍ରକାର ରୋଲ୍ ଦେଖିବା ପାଇଁ ମିଳିବ, ସେ ଆକ୍ଟିଭ ପାର୍ଟିସିପେଟ୍ କରିବେ କି ନାହିଁ, ତାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ମୁନା ଖାନ ସାଂସଦ, ରାଜ୍ୟସଭା ସାଂସଦ, କିନ୍ତୁ ଆକ୍ଟିଭ ପଲିଟିକ୍ସ ବା ନିର୍ବାଚନ ମଇଦାନକୁ ଓହ୍ଲେଇ ନାହାନ୍ତି। ଏହିସବୁ ଅଭିନେତାମାନେ ନିର୍ବାଚନୀ ମଇଦାନକୁ ଓହ୍ଲେଇ ପାରିବେ ତ, ଏମାନେ ହିଟ୍ ହେଇପାରିବେ ତ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ ରାଜନୀତିରେ ଫ୍ଲପ୍ କି ଅଲିଉଡ କଳାକାର, ଏହାର ଉତ୍ତର ଆପଣମାନେ ଦେବେ। ଏ ପ୍ରଶ୍ନର ଉତ୍ତର ସୋସିଆଲ ମିଡିଆ ମାଧ୍ୟମରେ, କନକ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଅନ୍ୟ ସ୍ଥାନରେ କମେଣ୍ଟ ମାଧ୍ୟମରେ ଆପଣ ଦେଇପାରିବେ। ଆପଣଙ୍କର କଥା ଆମେ ଜନତାଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ।